ଯେତେବେଳେ 6 ଇୟର୍ସ ଥିଲି, ସେତେବେଳେ ମୁଁ ଷ୍ଟାର୍ଟ କରିଥିଲି। ଏବେ ମୁଁ ଟୋଟାଲ୍ 7 ନ୍ୟାସନାଲ୍ସ ଖେଳିଛି, CBSE, SGFI, ତାପରେ ଓପେନ୍ ନ୍ୟାସନାଲ୍, ସ୍କୁଲ ନ୍ୟାସନାଲ୍ସ।
उसका उम्र अभी 17 साल है और उसका भी बहुत सारे अभी उसके हाथ में टाइम है, जो कि वो नेशनल, इंटरनेशनल बहुत सारे गेम में पार्टिसिपेट कर सकती है।
ଫ୍ୟୁଚରରେ ଅଲିମ୍ପିକ୍ସର ଟାର୍ଗେଟ୍ ଅଛି।
ଜନ୍ମ ହେଲା ପରେ ଯେତେବେଳେ ମାନେ ଏତେ ଚୁଲବୁଲି ଥିଲା, ତା ଜନ୍ମ ବେଳରୁ ହିଁ ଯେତେବେଳେ ତାକୁ ନର୍ସମାନେ ଦେଖିଲେ, କହିଲେ ଇଏ ଗୋଟା ଚଣ୍ଡୀ ହେବ, କାହିଁକିନା ତାର ଆଟିଚ୍ୟୁଡ଼୍ ଏମିତି ଥିଲା ବି। ଗୋଟେ ପ୍ରିମେଚର୍ ବେବି ହେଇକି ସେ ତାର ମାନେ ଆଖି ଖୋଲିକି ଚାରିଆଡ଼କୁ ଅନଉଥିଲା ଯେତେବେଳେ ଗୋଡ଼ ହାତ ବି ପିଟୁଥିଲା। ତ ତାପରେ ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଲା, ଚଗଲାମି ତ ସେମିତି ଆମେ କହିପାରିବାନି, ପିଲାବେଳେ ସମସ୍ତେ ସବୁ ଛୁଆମାନେ ଯେମିତି କରନ୍ତି ସେ ସେମିତି ହେଉଥିଲା। କିନ୍ତୁ ତା ଦେହରେ ମୁଁ ସବୁବେଳେ ଦେଖିଲି ଗୋଟେ ମାନେ ଏକ୍ସଟ୍ରା ମାନେ ଆକ୍ଟିଭିଟି ଯେ ସିଏ ଯେତେବେଳେ ଯେଉଁ ଜିନିଷଟାକୁ ଚାହୁଁଛି ସେ ଜିନିଷ ସେ ଯେମିତି ହେଲେ କରିବ। ସେ ଯେଉଁ ଟିଭି ଦେଖି ଯେତେବେଳେ ଡ୍ୟାନ୍ସ ଯେତେବେଳେ ମୁଁ ଦେଖୁଥିଲି, ଯେତେବେଳେ ବସୁଥିଲା ପୁରା ଦୁଇ ଗୋଡ଼ ଯାକ ପୁରା ଷ୍ଟ୍ରେଟ୍ କରିକି ବସି ଯାଉଥିଲା, ମୁଣ୍ଡ ତଳକୁ କରିକି ଗୋଡ଼ ଦୁଇଟା ଉପରକୁ କରୁଥିଲା, ସେ ଏମିତି ସବୁ କରୁଥିଲା। ତ ତାକୁ ଭାବିଲି ନା ଆମେ ତାକୁ ଟିକେ ଡ୍ୟାନ୍ସର ଟ୍ରେନିଂ ଦେଲେ ହୁଏତ ଭଲ ହେବ। ତ ସେଥିପାଇଁ ତାକୁ ଆମେ ତାର ପ୍ରଥମ ଡ୍ୟାନ୍ସ ଶିଖୁଥିଲି ସେ ଏମ୍ ଜୋନ୍ରେ ଆମର ମନ୍ଦାକିନୀ ମ୍ୟାଡ଼ାମ୍ ପାଖରେ। ତାପରେ ଓଡ଼ିଶୀ ଡ୍ୟାନ୍ସ ସିଏ ବି ଶିଖିଲା, ଓଡ଼ିଶୀର ତାର ମମତା ଉପାଧ୍ୟାୟ ତାଙ୍କର ଗୁରୁ ଥିଲେ, ତାଙ୍କ ପାଖରେ ଓଡ଼ିଶୀ ଡ୍ୟାନ୍ସ ଶିଖିଲା। ଆଉ ସେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ଓଡ଼ିଶୀର ବି କରିଛି, କମ୍ପିଟିସନ୍ ସବୁ ଆଟେଣ୍ଡ କରିଛି, ମାନେ ଷ୍ଟେଟ୍ ପ୍ରୋଗ୍ରାମ୍ କରିଛି।
ଓଡ଼ିଶୀ ଲାଇକ୍ ଆମ ଓଡ଼ିଶା କଲଚର ସବୁଠୁ ମେନ୍ ହେଉଛି ଓଡ଼ିଶୀ। ଆଣ୍ଡ ଓଡ଼ିଶୀ ଗୋଟେ ଏମିତି ତୁମେ ନିଜ ଫିଲିଙ୍ଗସ୍ ସେଇଟା ତୁମେ ଏକ୍ସପ୍ରେସ୍ କର, ଯେ ମାନେ କଥା ବି ନ କହିପାରନ୍ତି ସେ ବି ଓଡ଼ିଶୀ ଲାଇକ୍ ତାର ଲାଇକ୍ ବଡି ଲାଇକ୍ ଏକ୍ସପ୍ରେସନ୍, ତାର ବିହେଭିୟର ଦେଖି ସେମାନେ ଜାଣିପାରନ୍ତି ଲାଇକ୍ ସେ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋତେ ଡାନ୍ସ କରିବାକୁ ତ ବହୁତ ଭଲ ଲାଗୁଥିଲା। ଆଉ ଡାନ୍ସରେ ମୁଁ ମଡ଼ର୍ଣ୍ଣ ଡାନ୍ସ ବି କରିଥିଲି ଆଣ୍ଡ ଓଡ଼ିଶୀ ଡାନ୍ସ ବି ମୁଁ କରେ। ମୁଁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଛି, କଟକରେ କରିଛି, ତାପରେ ଭୁବନେଶ୍ୱର ପଳାଶୁଣି ସେସବୁ ଜାଗାରେ ବି ମୁଁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ଆଉ ମଡ଼ର୍ଣ୍ଣ ଡାନ୍ସରେ ବି ମୋର ସ୍କୁଲ ପ୍ରୋଗ୍ରାମ୍ସରେ ମୋର ବହୁତ ପ୍ରାଇଜେସ୍ ବି ଆସିଛି। ଆଉ ଡାନ୍ସ ଏବେ ଲାଇକ୍ ମୋର ଗୋଟେ ଖାଲି ହବି, ତ ସେଇଟା ଲାଇକ୍ ହବି ହିସାବରେ ମୁଁ ଖାଲି ଡାନ୍ସ।
ସେ ଯେତେବେଳେ ଡ୍ୟାନ୍ସ ଯେଉଁ ଏମ୍ ଜୋନ୍ରେ ଶିଖିଲା, ତା ବଡ଼ିଟା ବି ବହୁତ ଫ୍ଲେକ୍ସିବୁଲ୍ ଥିଲା। ଯେତେବେଳେ ମୋର ଆମର ଆଇଡ଼ିଆ ନଥିଲା ଯେ ସେ ଜିମ୍ନାଷ୍ଟିକ୍ କରିବ ବୋଲି, କିନ୍ତୁ ଆମେ ଭାବୁଥିଲୁ ଯେ ଜିମ୍ନାଷ୍ଟିକ୍ କଲେ ଆହୁରି ବି ବଡ଼ି ବହୁତ ଫ୍ଲେକ୍ସିବୁଲ୍ ହେଇଯାଏ, ସେ ଆହୁରି ତାର ଭଲ ଡ୍ୟାନ୍ସ ପରଫର୍ମ କରିପାରିବ। ତ ସେଇ ହିସାବରେ ଆମେ ଜିମ୍ନାଷ୍ଟିକ୍ଟାକୁ ଆଡ଼୍ କରିଥିଲୁ। କିନ୍ତୁ ଯେତେବେଳେ ଜିମ୍ନାଷ୍ଟିକ୍ର ପ୍ରଥମେ ଆମେ ଷ୍ଟାର୍ଟ କଲୁ, ସେ ସେତେବେଳେ ହେଇଥିଲା ମାନେ 2012-13 ବେଳକୁ ତାର ଷ୍ଟାର୍ଟ କଲି ତାର ଜିମ୍ନାଷ୍ଟିକ୍ଟାକୁ। ସେତେବେଳକୁ ତାକୁ 6 ବର୍ଷ ବୟସ ଜମା ହେଇଥିଲା। ଯେତେବେଳେ ତାର ଜିମ୍ନାଷ୍ଟିକ୍ର କୋଚ୍ ପ୍ରଥମ ଥିଲେ ଆମର ଦେବାଶିଷ ଦାସ, ଯିଏ କଟକରେ ଜଣେ, ସିଏ ବାରବାଟୀ ଷ୍ଟାଡ଼ିୟମ୍ ବାହାରେ ହିଁ ଜିମ୍ନାଷ୍ଟିକ୍ ଶିଖାଉଥିଲେ। ସିଏ ଯେତେବେଳେ ଆର ଫ୍ଲେକ୍ସିବିଲିଟି ଦେଖିଲେ, କହିଲେ ନା ଆକୁ ପ୍ରଫେସନାଲ୍ ଜିମ୍ନାଷ୍ଟିକ୍ ଦେଲେ ଇଏ ବହୁତ ଭଲ କରିବ, ତାର ବହୁତ ଭଲ ବଡ଼ି ଫ୍ଲେକ୍ସିବୁଲ୍ ଅଛି।
ମୁଁ ଯେତେବେଳେ 6 ଇୟର୍ସ ଥିଲି ସେତେବେଳେ ମୁଁ ଷ୍ଟାର୍ଟ କରିଥିଲି। ମୁଁ ଫାର୍ଷ୍ଟ ଟାଇମ୍ କଟକକୁ ଯାଇଥିଲି, ସେଇଠି ମୁଁ ଦେଖିଲି ଜିମ୍ନାଷ୍ଟିକ୍ ଆଣ୍ଡ କୋଚ୍ କହିଲେ କି ହଁ ମୁଁ କରିପାରିବି ବୋଲି। ତ ସେଇଠୁ ଦେଖିକି ଲାଇକ୍ ମୋର ଇଣ୍ଟରେଷ୍ଟ ଷ୍ଟାର୍ଟ ହେଲା କି ହଁ ମୁଁ କରିପାରିବି। ତା ପୂର୍ବରୁ ମୁଁ ଡାନ୍ସ ଶିଖୁଥିଲି, ତ ଡାନ୍ସ ପାଇଁ ଆଗେ ମୋର ଷ୍ଟଣ୍ଟସ୍ ଦରକାର ଥିଲା, ତ ସେଇଠୁ ମୁଁ ଆଗେ ଷ୍ଟାର୍ଟ କଲି କି ଜିମ୍ନାଷ୍ଟିକ୍ ଷ୍ଟାର୍ଟ କରିବାକୁ। ତ ସେଇଟା ଷ୍ଟାର୍ଟ କରିସାରିକି ତାପରେ ସେଇଟା ଏବେ ଲାଇକ୍ କରିୟର ହିସାବରେ ସେଇଟା ମୁଁ କଣ୍ଟିନ୍ୟୁ ଏବେ କରୁଛି।
बहुत ही गुड प्लेयर है। उसका माने इतनी अच्छाइयाँ हैं उसके कि वो बहुत सारे बड़े बड़े कंपटीशन को वो कर सकती है। और आगे अभी भी अभी नेशनल गेम्स, CBSE national, school national इस 23 में चांस पाई है। अभी रिसेंटली वो नेशनल गेम्स में जाने वाली है, जो कि गोवा में होने वाला है। प्लस अभी महाराष्ट्र में CBSE national में जा रही है। उसके फिर आने वाला समय पे अभी स्कूल नेशनल का, जो कि अभी कोई स्टेट को बोला नहीं गया है कौन स्टेट में होगा, लेकिन वो सिलेक्टेड हो गई है। इसकी परवर्ती काल वो अभी ओपन नेशनल में भी हिस्सा लेगी। इस तरह उसमें बहुत सारी माने गुण है व उसके शरीर के फिटनेस प्लस स्ट्रेचिंग, ताकत, सब कुछ उसमें है क्वालिटी, जो आज अभी कलिंगा स्टेडियम में प्रैक्टिस के लिए जा रही है और हमारे सेंटर में भी प्रैक्टिस करती है।
ଫାର୍ଷ୍ଟ ମୁଁ କଟକରେ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ଲାଇକ୍ ମୁଁ ମୋର ବଡି ବହୁତ ଫ୍ଲେକ୍ସିବଲ୍ ଥିଲା। ତ ସେ କହିଲେ କି ଲାଇକ୍ କଣ୍ଟିନ୍ୟୁ କରିବାକୁ। ତ ମୁଁ କଟକରୁ ତାପରେ ଆମେ ଆସିଲୁ ଗୋଟେ ସେଣ୍ଟର ଲାଇକ୍ ରେଣ୍ଟ କରିକି। ତାପରେ ସେଇଠି ରେଣ୍ଟରେ ଆମେ ପୁଣି ଶିଖିଲୁ, ସେଇଠି ଷ୍ଟାର୍ଟ ହେଲା। ତାପରେ ଆମେ ଆଉ ଗୋଟେ ସେଣ୍ଟରକୁ ଗଲୁ, ସେଇଠୁ ରେଣ୍ଟ କରିକି ଶିଖିଲୁ। ତାପରେ କୋଭିଡ଼ ହେଇଗଲା। ତାପରେ କୋଭିଡ଼ ପରେ ଏଇଟା କ୍ରିଏଟ୍ ହେଲା। ତ ଏଇଠି ତାପରେ ମୁଁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କଲି। ତାପରେ ଏବେ HPCରେ କରୁଛି କଣ୍ଟିନ୍ୟୁ।
राउंड अप बैक लीप दो एक साथ ठक ठक करके दो बैक लीप मारना।
ଏବେ ଲାଇକ୍ ଆମର 7 to 8 hours per day ଆମେ ପ୍ରାକ୍ଟିସ୍ କରୁଛୁ। ସକାଳେ ଲାଇକ୍ 4 ଆୱାର୍ସ, ପୁଣି ଲାଇକ୍ ଇଭିନିଂରେ 4 ଆୱାର୍ସ। ଆଉ ଏବେ ମୁଁ ଲାଇକ୍ କଳିଙ୍ଗା ଷ୍ଟାଡିୟମ୍ HPC ସେଣ୍ଟରରେ ପ୍ରାକ୍ଟିସ୍ କରୁଛି।
ସିଏ ତାର ସ୍କୁଲିଂଟା ହେଉଛି ଆମର ଦିଲ୍ଲୀ ପବ୍ଲିକ୍ ସ୍କୁଲ କଳିଙ୍ଗରେ, ଯେଉଁଟାକି ଆମର ନଖରାରେ ଅଛି। ଆଉ ସେଠି ତ ସେ 11 କ୍ଲାସ୍ରେ ତ ପଢ଼ୁଛି, କିନ୍ତୁ ଏବେ ସିଏ ଆମର ମାନେ ଆମ ଜେମ୍ସ ସ୍ପୋର୍ଟସ୍ ଏକାଡେମୀ ସେଣ୍ଟରରୁ ସିଲେକ୍ଟ ହେଇକି ହାଇ ପରଫର୍ମାନ୍ସ ସେଣ୍ଟର, ଯେଉଁଟା ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ଅଛି, ସେଠି ସେ ସିଲେକ୍ଟ ହେଇକି ଏବେ ପ୍ରାକ୍ଟିସ୍ ତ ସେଇଠି କରୁଛି। ଏବେ ସେ ପ୍ରାକ୍ଟିସ୍ ଜାରି ରଖିଛି। ଆଉ ସେଠି ସେ ହଷ୍ଟେଲରେ ରହୁଛି। ତାକୁ ସ୍ପେଶାଲ ପରମିସନ୍ ମିଳିଛି ଯେ ସେ ୱିକଲି ମାନେ 2 ଡେଜ୍ କ୍ଲାସ୍ ଆଟେଣ୍ଡ କରୁଛି। ମଣ୍ଡେ ଆଟେଣ୍ଡ କରୁଛି ତାର ଏକ୍ଜାମ୍ ପାଇଁ ଗୋଟେ ଦିନ, ଆଉ ଗୋଟେ ଦିନ ସେ କ୍ଲାସ୍ କରୁଛି। ବାକି ଡେଜ୍ରେ ତା ଟିଚର୍ ମାନେ ବହୁତ କୋଅପରେଟିଭ୍, ତାକୁ ଯାହା ହୋମୱାର୍କ ଥାଏ ତାକୁ ସବୁ ପଠାଇ ଦିଅନ୍ତି ଆଉ ସେ ସେଟାକୁ କମ୍ପ୍ଲିଟ୍ କରିକି ଦିଏ। ଆଉ ମାନେ ଏକ୍ଜାମ୍ ବି ସେ ପ୍ରତି ଏକ୍ଜାମ୍ ଆଟେଣ୍ଡ କରେ, କେଉଁଟା ବି ମିସ୍ କରେନି। ପାଠପଢ଼ା ସହିତ ପ୍ରାକ୍ଟିସ୍ ବି ସେ ବହୁତ ଭଲ ଭାବରେ ଜାରି ରଖିଛି। ଦୁଇଟାଙ୍କୁ ମ୍ୟାନେଜ୍ କରିକି ସେ ଚାଲିଛି।
ମୋ ନ୍ୟାସନାଲ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଯେତେବେଳେ ଫାର୍ଷ୍ଟ ମୁଁ 10 ଇୟର୍ସ ଥିଲି, 10 ବର୍ଷର, ଆହ୍ଲାବାଦରେ ହେଇଥିଲା। ସେଇଠୁ ଲାଇକ୍ ମୋ ନ୍ୟାସନାଲ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ମୁଁ ଖେଳିଲି ଚାରିଟା ଓପେନ୍ ନ୍ୟାସନାଲ୍, ଯେଉଁଟା ହେଲ୍ଡ ହେଇଥିଲା ଆହ୍ଲାବାଦରେ ହେଇଥିଲା, ଅଗରତାଲାରେ ହେଇଥିଲା, ରାଜସ୍ଥାନରେ ହେଇଥିଲା, କେରଳାରେ ହେଇଥିଲା ଆଉ ଜାମ୍ମୁ କାଶ୍ମୀର ହେଇଥିଲା। ତାପରେ ମୁଁ CBSE national ପୁଣି ଖେଳିଲି ଆହ୍ଲାବାଦରେ, ଯେଉଁଟା ଆଉଥରେ ହେଲ୍ଡ ହେଇଥିଲା। ସେଇଥିରେ ମୋର ଭଲ୍ଟିଂରେ ମୋର ଫିଫ୍ଥ ର୍ୟାଙ୍କ ଆସିଥିଲା। ତାପରେ ଏବେ ରିସେଣ୍ଟଲି ଲାଷ୍ଟ ଇୟର୍ ମୋର CBSE national ଥିଲା ହାଇଦ୍ରାବାଦରେ, ତାଥିରେ ମୋର ରାଙ୍କିଙ୍ଗ ଆସିଥିଲା 11th position ଅଲରାଉଣ୍ଡରେ। ତାପରେ ମୋର SGFI ନ୍ୟାସନାଲ୍ସରେ ମୁଁ ଅଗରତାଲା ଯାଇଛି ଆଉ ଆଗ୍ରା ଯାଇଛି। ଏବେ ମୋର ଅପକମିଂ ଆସୁଛି ଆଉ ଥ୍ରୀ ନ୍ୟାସନାଲ୍ସ ମୋର ଅପକମିଂ ଆସୁଛି। ଅକ୍ଟୋବରରେ ମୋର ଗୋଆରେ ନ୍ୟାସନାଲ୍ ଅଛି, ନ୍ୟାସନାଲ୍ ଗେମ୍ସ, ଯେଉଁଥିରେ ପ୍ରଣତି ନାୟକ ଯାଉଛନ୍ତି ଆଉ ମୁଁ କେବଳ ଯାଉଛି, ପ୍ରଣତି ନାୟକ ଆଉ ମୁଁ। ତାପରେ ସେଇଠୁ ମୋର CBSE nationals ଅଛି ଅହମଦାବାଦ, ଅହମଦାନଗର, ମହାରାଷ୍ଟ୍ରରେ।
उसका उम्र अभी 17 साल है और उसका भी बहुत सारे अभी उसके हाथ में टाइम है, जो कि वो नेशनल, इंटरनेशनल बहुत सारे गेम में पार्टिसिपेट कर सकती है। और मेरे को लगता है कि वो ज़रूर इंटरनेशनल में चांस पाएगी व कर पाएगी।
ଜିମ୍ନାଷ୍ଟିକ୍ରେ ମୋତେ ଲାଗୁଛି ବୋଧେ ସିଏ ମୋର ଗୁରୁ କି କ'ଣ, କାରଣ ସିଏ ଯେତେବେଳେ ଜିମ୍ନାଷ୍ଟିକ୍ ଷ୍ଟାର୍ଟ କଲା, ସେତେବେଳେ ମୋ ମାଇଣ୍ଡରେ ଥିଲା ଯେ ଯଦି ସେ ଜିମ୍ନାଷ୍ଟିକ୍ କରୁଛି, ଜିମ୍ନାଷ୍ଟିକ୍ ଉପରେ ନଲେଜ୍ ନାହିଁ, ତ ଆମକୁ ଜିମ୍ନାଷ୍ଟିକ୍ ଉପରେ ନଲେଜ୍ ଆଣିବାକୁ ପଡ଼ିବ। ତ ତା ଲାଗି ମୁଁ ଜଜିଂ କୋର୍ସ ଷ୍ଟାର୍ଟ କଲି।
ତାର ଯେଉଁ ପରିଶ୍ରମ, ତା ଇଏ ତା ଦେଖି ମୋତେ ବି ବହୁତ କଷ୍ଟ ଲାଗେ, ଇଏ ଲାଗେ। ଇଏ ଯେ ହାଇ ରିସ୍କ ମାନେ ଜିମ୍ନାଷ୍ଟିକ୍ଟା, କିନ୍ତୁ ପ୍ରାଉଡ଼୍ ଫିଲ୍ କରେ ଯେତେବେଳେ ଗୋଟେ ମେଡ଼ାଲ ଫେଡ଼ାଲ ଆଣେ, ବହୁତ ପ୍ରାଉଡ଼୍ ଫିଲ୍ କରେ।
ଫ୍ୟୁଚରରେ ଅଲିମ୍ପିକ୍ସର ଟାର୍ଗେଟ୍ ଅଛି।
ଫ୍ୟୁଚର୍ ଆଶା କରୁଛି ଗୋଟେ ଅଲିମ୍ପିକ୍ସ ଗେମ୍ ଖେଳିବ ଟିକେ, ଆଉ ଦେଶ ନାଁ କରିବା ସହିତ ଆମର ଓଡ଼ିଶା ନାଁ କରିବା ସହିତ ଦେଶ ନାଁ କରିବ।
ଆଶା ତ ଅଛି ଆମର ଅଲିମ୍ପିକ୍ସରେ ସେ ଆଣୁ, ମେଡ଼ାଲ ଆଣୁ, ନାଁ କରୁ, ଅଲିମ୍ପିକ୍ସ ଯାଉ। କାରଣ ଓଡ଼ିଶାରେ ତ ଏପର୍ଯ୍ୟନ୍ତ କେହି ସେମିତି ଅଲିମ୍ପିକ୍ସକୁ ଯାଇନାହାନ୍ତି। ତ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟଟା ସେଇଠି ହିଁ ରହିବ, ଯେଉଁଟାକି ସବୁଠୁ ବଡ଼ ଆଚିଭମେଣ୍ଟ ଆମର ଅଲିମ୍ପିକ୍ସ ମେଡ଼ାଲ। ତ ତା ପାଇଁ ଆମେ ଚେଷ୍ଟା ତ ସିଏ ଜାରି ରଖିଛି। ଆମେ ବି ଯେତିକି ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଯଥାସମ୍ଭବ ଯାହା ହେଇପାରିବ ଆମେ ତାକୁ ଯୋଗେଇ ଚାଲିବୁ।
ମୋର ସ୍କୁଲ ଫ୍ରେଣ୍ଡସ୍ ଯେତେ ଅଛନ୍ତି, ଆମ ଟିଚର୍ସ ମାନେ, ସେମାନେ ଯେତେବେଳେ ସେମାନେ ମୋ ପାଇଁ ସେଲିବ୍ରେଟ୍ କରନ୍ତି ଆଉ ଏନକରେଜ୍ କରିବାକୁ ସେମାନେ କେକ୍ ବି କାଟନ୍ତି। ଆଣ୍ଡ ସ୍କୁଲରେ ମୋର ହୋର୍ଡ଼ିଙ୍ଗସ୍ ବି ଲଗାହେଇଛି, ମାନେ ମୋଟିଭେସନ୍ ପାଇଁ, ଏନକରେଜମେଣ୍ଟ ପାଇଁ ମୋର ଲଗାହେଇଛି।
ସିଏ କ'ଣ କରେ ନା ମୋବାଇଲରେ ଦେଖିକି ଚେସ୍କୁ, ମାନେ ସେ ଖେଳ ଡାଉନଲୋଡ଼୍ କରିକି ସେ ଏତେ ଖେଳିବା ଷ୍ଟାର୍ଟ କଲା। ତ ମୋତେ ଲାଗିଲା ତାର ଚେସ୍ରେ ବି ଇଣ୍ଟରେଷ୍ଟ ଅଛି। ସେଥିପାଇଁ ମୁଁ ପ୍ରଥମେ ଯୋଗାଯୋଗ କରିଥିଲି ଆମର SR chess centre Satyaranjan Patnaik sir ସାଙ୍ଗରେ। ଆଉ ସିଏ ବି ଆସିକି ପ୍ରଥମେ ତାକୁ ଆମର ଘରେ ଶିଖଉଥିଲେ ଚେସ୍। ଆଉ ତାପରେ ଦେଖିଲି ଚେସ୍ରେ ବି ସେ ବହୁତ ଭଲ କରୁଛି।
ଚେସ୍ରେ କନସେନ୍ଟ୍ରେସନ୍ ଲାଇକ୍ ବହୁତ ଲାଇକ୍ ଦରକାର। ଚେସ୍ରେ ଲାଇକ୍ ମାନେ ମାଇଣ୍ଡ ଲାଇକ୍ ଷ୍ଟ୍ରଙ୍ଗ ହୁଏ, ଲାଇକ୍ ତୁମର ଲାଇକ୍ will power ଯାହା କୁହନ୍ତି, ସେଇଟା କନସେନ୍ଟ୍ରେସନ୍ ଫୋକସ୍ ବଢ଼େ। ଚେସ୍ ମୁଁ ପ୍ରାକ୍ଟିସ୍ କରିଥିଲି like 2 to 3 hours per day ମୁଁ ପ୍ରାକ୍ଟିସ୍ କରିଥିଲି। ଏବେ ଚେସ୍ ଖାଲି ଗୋଟେ ହବି ଅଛି, ଏବେ ଜିମ୍ନାଷ୍ଟିକ୍ ପାଇଁ ଖାଲି ମୋର ଏବେ କ୍ୟାରିୟର ପାଇଁ ଫୋକସ୍ ଅଛି ଆଗକୁ।
ତାର ଆର୍ଟର ତ ସେ ଏମିତି ସ୍କୁଲ କମ୍ପିଟିସନରେ ବହୁତ ପାର୍ଟିସିପେଟ୍ କରିଛି, ପାଇଛି। ଆଉ ଆମର ଶିଳ୍ପୀ ଦିବସରେ ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ଆର୍ଟ ଗୋଟେ କମ୍ପିଟିସନ୍ ଅଛି, ତା ଦେହରେ ସେ ଗୋଲ୍ଡ ମେଡ଼ାଲ ଗୋଟେ ପାଇଥିଲା।
ମୁଁ ଆର୍ଟ ଷ୍ଟାର୍ଟ କରିଥିଲି କ୍ଲାସ୍ 1 ଠାରୁ, ଆଉ ମୁଁ ଆର୍ଟ ଶିଖିଥିଲି ରାଜୀବ ସାର୍ ଠାରୁ। ସେଇଠୁ ମୁଁ ଆର୍ଟ କରିବା ଷ୍ଟାର୍ଟ କଲି ଆଉ ମୁଁ ବହୁତ କମ୍ପିଟିସନ୍ ବି ଖେଳିଛି ଓଡ଼ିଶା ଭିତରେ and gold medal, silver medal ବି ପାଇଛି ଆର୍ଟରେ। ଆଉ ଏବେ ବି ଗୋଟେ ହବି ହିସାବରେ ମୁଁ ଏବେ ବି ଆର୍ଟ କରେ। ଯେତେବେଳେ ମୁଁ ଫ୍ରି ଟାଇମ୍ ପାଏ, ମୁଁ ଜିମ୍ନାଷ୍ଟିକ୍ କ୍ଲାସ୍ ସାରିକି, ସେତେବେଳେ ବି ମୁଁ ଏବେ ହବି ହିସାବରେ ଆର୍ଟ କରେ। ଆର୍ଟ କଲେ କ୍ରିଏଟିଭିଟି, ତୁମେ କେତେ like unique like designs, creativity, ସେସବୁ ଜିନିଷ ବଢ଼େ।
ଗୋଟେ ପ୍ୟାରେଣ୍ଟ ହିସାବରେ ତ ମୁଁ ନିଶ୍ଚିନ୍ତ ଭାବରେ ପ୍ରାଉଡ଼୍ ଫିଲ୍ କରୁଛି ଯେ ଯାହା ହଉ ଭଗବାନ ମୋତେ ଗୋଟେ ଏମିତି ଗୋଟେ ବ୍ଲେସିଂ ଚାଇଲ୍ଡ ଦେଇଛନ୍ତି, ଯେ କି ସବୁ ଟ୍ୟାଲେଣ୍ଟ ତା ପାଖରେ ଅଛି। ବାକି ଆମେ ଗର୍ବ କରିବାନି ଏତେ ଯେ ଭଗବାନଙ୍କ ଉପରେ ସବୁ କିଛି ନିର୍ଭର କରେ। ଭଗବାନ ଚାହିଁଲେ ସେ ଆଗକୁ ଯାଇପାରିବ।